Hi friends, welcome back to a new video. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବବାଲ ଥିବେ। ବହୁତ ଦିନ ହେଇଯିବ, ଭିଡ଼ିଓ ଟିକେ ଲେଟ୍ ଆସୁଛି, କିନ୍ତୁ ବାରମ୍ବାର ହେଉଛି। ମୁଁ ଟ୍ରାଏ କରୁଛି ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ, କିନ୍ତୁ କ'ଣ କରିବି, ଯାହା ବି ହେଲେ କିଛି କାମ ପଡ଼ିଯାଉଛି, ଭିଡ଼ିଓକୁ ଆଣିବାରେ ଲେଟ୍ ହେଇଯାଉଛି। ତ ଫାଇନାଲ୍ ତ ଗାଇଜ୍, ଆଜି ଠିକ୍ କରି ରଖିଛି ଯେ ଆପଣମାନଙ୍କୁ ଆଜି କିଛି ମୁଁ ଅପଡ଼େଟ୍ ଦେବି, ଫାର୍ମର କେମିତି କ'ଣ ପ୍ରୋଗ୍ରେସ୍ ଅଛି। ଆଜି ମୁଁ ଏ ଭିଡ଼ିଓ ଟୋଟାଲ୍ ଦେଖିବେ। ତ ଯେଉଁ ଭାଇମାନେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରୁ ମୁଁ କହିଦେଉଛି, ଓକେ। ଆଉ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କି ବହୁତ ଭଲ ପାଇବା ଦେଉଛନ୍ତି, ଚ୍ୟାନେଲ୍ ପ୍ରତି ବହୁତ ଆପ୍ରିସିଏଟ୍ ଆସୁଛି। ଆଉ ତ ଆଶା କରୁଛି ଏଇଭଳିଆ ଭଲ ପାଇବା ଏମିତି ଥାଉ, ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି ଆଗକୁ ବଢ଼ି ଚାଲେ, ଆପଣମାନଙ୍କୁ ଏଣ୍ଟରଟେନ୍ କରେ, ଆପଣମାନଙ୍କୁ ପାଇଁ ଭଲ ଭଲ ବାର୍ଡ଼ସ୍ ଆଉ ଭଲ ଭଲ ପେଟ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରେ। ତ ଯେଉଁ ଭାଇମାନେ ବି ଆସୁଛନ୍ତି, ଫାର୍ମକୁ ଆସୁଛନ୍ତି, ଭିଜିଟ୍ ବି କରୁଛନ୍ତି ଆଉ ଦେଖିକି ବି ନେଉଛନ୍ତି, ତ ବହୁତ ଭଲ ଲାଗେ ଯେ ମାନେ ଭିଜିଟ୍ ଜଣେ ସବସ୍କ୍ରାଇବର ଯେତେବେଳେ ଆସନ୍ତି ଭିଜିଟ୍ କରିବା ପାଇଁ, ତ ବହୁତ ଭଲ ଲାଗେ। ଆଉ ଆଜି ବି ଜଣେ ଭାଇ ଆସିବାର ଅଛି। ମୋର ଗୋଟେ ଟେମ୍ ପେୟାର ସନକନିୟର ଗୋଟେ ଅଛି, ସେଇଟା ନେବା ପାଇଁ ଆସୁଛନ୍ତି। ସେ ଆସିଲେ ନିହାତି ମୁଁ ସବସ୍କ୍ରାଇବ୍ କରି, ସରି, ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆଉ ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଏବେ ବାର୍ଡ଼ସ୍ ମାନଙ୍କର ପ୍ରୋଗ୍ରେସ୍ ଅଛି। ତ ଚାଲନ୍ତୁ ଏବେ ଦେଖିବା ଗୋଟେ ଗୋଟେ କରିକି। ତ ପ୍ରଥମେ ମୁଁ କକଟେଲ୍ କଥା କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କକଟେଲ୍ ବର୍ତ୍ତମାନ ଅଛନ୍ତି ଏବେ ଦୁଇ ପେୟାର ଅଛନ୍ତି ମାତ୍ର। ଦୁଇ ପେୟାରରୁ ଆହୁରି ବ୍ରିଡ଼ିଂ ପେୟାର ଅଛନ୍ତି। ତ ଏ ଦୁଇ ପେୟାର ବ୍ରିଡ଼ିଂରେ ଲଗେଇଦେବି। ବର୍ତ୍ତମାନ ତ ଆମର ଟାଇମ୍ ଆସିଗଲାଣି, ବ୍ରିଡ଼ିଂରେ ଲଗେଇଦେବି। ଆଉ ବାକି ଯେଉଁ କକଟେଲ୍ ମାନଙ୍କର ଯେଉଁ କେଜ୍ ଅଛି ଏପଟେ, ଏଇ ଯେଉଁ କେଜ୍ ଗୁଡ଼ା ଅଛି ଏପଟେ ଦେଖିପାରୁଥିବେ, ଏ ସବୁ ତକ ଯେଉଁ କେଜ୍ ଅଛି କକଟେଲ୍ ମାନଙ୍କର, ତ କକଟେଲ୍ ମାନଙ୍କର ଯେତେ ସବୁ କେଜ୍ ଅଛି, ସେଇଟା ନେକ୍ସଟ ଆଉ ଗୋଟେ ସୁଗାର ଗ୍ଲାଇଡରର ସେଟଅପ୍ ଆହୁରି ଜଲ୍ଦି ପଡ଼ିବାର ଅଛି। ପାଖାପାଖି 20 ଟୁ 30 ପେୟାର୍ସର ଗ୍ଲାଇଡରର ସେଟଅପ୍ ପଡ଼ିବାର ଅଛି। ତ ଟୋଟାଲ୍ ସେଇଥିରେ ଟୋଟାଲ୍ କେଜ୍ ଗୁଡ଼ା ଇନକ୍ଲୁଡ଼ ହେଇଯିବ। ପୁଣି ପଛରେ ଯେତେବେଳେ ଆମର କକଟେଲ୍ ମାନଙ୍କୁ ସେଟଅପ୍ କରିବା, ପୁଣି ଆଉ ଥରେ ନେକ୍ସଟ ଗୋଟେ ପଇସା ପତ୍ର କରିକି ପୁଣି ଆଉଥରେ କକଟେଲର ସେଟଅପ୍ ଆଉ ଥରେ ଜଲ୍ଦି କରିବା, ଠିକ୍ ଅଛି। ତ ଏବେ ବର୍ତ୍ତମାନ ମୁଁ ଜାଣ୍ଡିଆ କନିଅର କଥା କହିଦେଉଛି, ହେଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଜାଣ୍ଡିଆ କନିଅର ମେଲ୍ ଫିମେଲ୍ ଦୁଇଟାକ ଅଛନ୍ତି। ଆଉ ବର୍ତ୍ତମାନ ସେମାନେ ମେଟିଂ, ଜବରଦସ୍ତ ମେଟିଂ କରୁଛନ୍ତି। ଆଉ ଆଶା କରୁଛି ଜଲ୍ଦି ସେମାନେ ବକ୍ସକୁ ଅଲରେଡ଼ି ଧରି ସାରିଲେଣି, ବକ୍ସକୁ କ୍ୟାଚ୍ କରିସାରିଲେଣି। କେବଳ ଯାହା ହେଉଛନ୍ତି ଏଗ୍ ଲେ କରିବେ। ଏଇଟା ହେଉଛି ଫିମେଲ୍, ସରି, ଏଇଟା ହେଉଛି ଫିମେଲ୍। ତ ଫିମେଲ୍ଟା ଜଲ୍ଦି ଏଗ୍ ଲେ କରିବ। ଏଇଟା ହେଉଛି ମେଲ୍ଟା। ତ ମେଲ୍ଟା ବି ମେଟିଂ ଜୋରସୋରରେ କରୁଛି। ଆଉ ବକ୍ସ ବି ଦେଖୁଥିଲି, ବକ୍ସରେ ନେଷ୍ଟିଂ ବି କରିଛନ୍ତି, ହୋଲ୍ ବି କରିଛନ୍ତି, ନେଷ୍ଟିଂ କରିଛନ୍ତି, ଠିକ୍ ଅଛି। ତ ଜଲ୍ଦି ଆମର ଜାଣ୍ଡିଆ କନିଅରଠୁ ବି ଆମକୁ ଚିକ୍ସ ମିଳିଯିବ, ଠିକ୍ ଅଛି। ଆଉ ବାକି ରହିଲା ଆମର ଏଇ ଗ୍ରୁମିଂ ପେୟାରଟା। ଗ୍ରୁମିଂ ମାନେ ଏଇଟା ଗୋଟେ ପାଇନାପୁଲ୍ ଆଉ ୟେଲୋ ସାଇଡ଼୍, ଦେଖନ୍ତୁ ଉପରେ ଅନେଇଛି, ଓକେ। ତ ପାଇନାପୁଲ୍ ୟେଲୋ ସାଇଡ଼୍ ଏଇ ପେୟାରଟା କଥା କହୁଛି, ଏ ପେୟାରଟା। ତ ଏ ପାଇନାପୁଲ୍ ୟେଲୋ ସାଇଡ଼୍ ଏ ପେୟାରଟା ଅଛନ୍ତି। ତ ଏଇ ପେୟାରଟା ବି ଏଗ୍ ଲେ କରିଦେବ, ମେଟିଂ ଜୋରସୋରରେ କରୁଛନ୍ତି, ଏମାନେ ବି ଏଗ୍ ଲେ କରିଦେବେ। ଆଉ ଗୋଟେ ଚାଲନ୍ତୁ, ଆଉ ଗୋଟେ ସେକେଣ୍ଡ ଗୋଟେ ପାଇନାପୁଲ୍କୁ ୟେଲୋ ସାଇଡ଼େଡ଼ ସେଥିରୁ ବି ଅଛନ୍ତି, ସେଟା ବି ଦେଖନ୍ତୁ ଏ ପେୟାରଟା, ଠିକ୍ ଅଛି। ତ ଏ ପେୟାରଟା ପାଇନାପୁଲ୍କୁ ୟେଲୋ ସାଇଡ଼େଡ଼ ଏ ପେୟାରଟା ଅଛନ୍ତି। ଏ ପେୟାରଟା ଅଲରେଡ଼ି ବ୍ରିଡ୍ କରିସାରିଲାଣି। ବ୍ରିଡ୍ ଅଲରେଡ଼ି କରିସାରିକି ତାଙ୍କର ଛୁଆ ବି ମୁଁ ଦେଖେଇଥିଲି ଚ୍ୟାନେଲରେ, କିଛିଟା ଦୁଇ ତିନିଟା ଭିଡ଼ିଓ ଚ୍ୟାନେଲରେ ଦେଖେଇଥିବେ। ତ ତାର କ୍ଲଚ୍ ବି ଗୋଟେ ଥର ସରିଲାଣି, ପୁଣି ଆଉଥରେ ମେଟିଂ ହେଉଛନ୍ତି, ପୁଣି ଏଗ୍ ଲେ କରିଦେବେ। ନେଷ୍ଟିଂ ବି କରିସାରିଲାଣି, ଜଲ୍ଦି ମାନେ ସେମାନେ ଏଗ୍ ଲେ କରିଦେବେ। ଆଶା କରୁଛି ଏଗ୍ ଲେ ବି ଜଲ୍ଦି କରିଦେବେ। ବାକି ଯେଉଁ ସନକନିଅର ଦୁଇଟା ଥିଲା, ମୁଁ ଯେଉଁ କହୁଛି, ସେ ଦୁଇଟା ଆପଣଙ୍କୁ ଦେଖେଇ ଦେଉଛି। ଟେମ୍ ବାଲା ସନକନିଅର ଦୁଇଟା ଅଛନ୍ତି, ସେଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ଚିକ୍ସ ଦୁଇଟା, ସନକନିଅର ଚିକ୍ସ ଦୁଇଟା। ତ ଟେମ୍ ଅଛନ୍ତି, ଭଲ ଟେମ୍ ଅଛନ୍ତି, ବିଲକୁଲ ହିଁ କାମୁଡ଼ିବେନି, ହେଲା। ଆଉ ହାତରେ ବି ଆସିବେ, କିନ୍ତୁ ଏବେ ନା ମୁଁ ଭିଡ଼ିଓ କରିଛି ଯେହେତୁ ଆଣିକି ଆପଣଙ୍କୁ ଦେଖେଇ ପାରିବିନି, ଠିକ୍ ଅଛି। ଦେଖନ୍ତୁ, ପୁରା ଟେମ୍ ଅଛନ୍ତି, ଓକେ। ଆଉ ଗୋଟେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପାଇନାପୁଲ୍, ରେଡ୍ ଫ୍ୟାକ୍ଟର ପାଇନାପୁଲ୍ର ଗୋଟେ ପେୟାର, ଠିକ୍ ଅଛି। ତ ଏମାନେ ବି ମ୍ୟାଟିଂ କରିନାହାନ୍ତି, ଜଲ୍ଦି କରିଦେବେ ଆଶା କରୁଛି, ଜଲ୍ଦି କରିଥିବେ। ଲାଷ୍ଟ କ୍ଲଚ୍ରେ ଗୋଟେ ଛୁଆ ବାହାରିଥିଲା, ଯେଉଁଟାକି ଛୁଆଟା ଭିତରେ ଥିବେ, ଦେଖିପାରୁଥିବେ। ସେ ଲାଷ୍ଟ ହେଉଛି ନାଇଁ, ମଝିଟା ହେଉଛି ତାଙ୍କ ଛୁଆ। ମଝିଟା ଯେଉଁଟା ଅଛି, ମିଡ଼ିଲ୍ ଯେଉଁଟା ଅଛି, ସେଟା ହେଉଛି ତାଙ୍କ ଛୁଆ ରେଡ୍ ଫ୍ୟାକ୍ଟରର। ତାଙ୍କ ଛୁଆ ବି ବହୁତ ବଢ଼ିଆ ରେଡ୍ ଫ୍ୟାକ୍ଟରରେ ଆସିଛି, ଦେଖିପାରୁଥିବେ, ଓକେ। ଏଇଟା ତାପରେ ଆଉ ଗୋଟେ ଆମର ବ୍ରିଡ଼ିଂ ପେୟାର ତିନିଟା ଥିଲେ। ବ୍ରିଡ଼ିଂ ପେୟାର ଗୋଟେ ୟେଲୋ ସାଇଡେଡ଼, ଦୁଇଟା ୟେଲୋ ସାଇଡେଡ଼ ଆଉ ଗୋଟେ ପାଇନାପଲ୍।
ଇଏ ଯେଉଁ ପାଇନାପଲ୍ ପେୟାର ଦେଖୁଛନ୍ତି ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରୁଛି, କାରଣ ଏଇଟା ଟିକେ ମଝିରେ ପ୍ରୋବ୍ଲେମ୍ ହେଇଥିଲା। କ'ଣ ନା ଆର ଅନଫର୍ଟିଲିଟି ଏଗ୍ ଦେଉଥିଲା, ମାନେ ନନ୍ଷ୍ଟପ୍ ଖାଲି ଏଗ୍ ଦେଉଥିଲା, 10ଟା 12ଟା ଏଇଭଳିଆ ଅଣ୍ଡା ଦେଲା, କିନ୍ତୁ ସବୁତକ ଅନଫର୍ଟାଇଲ୍। ତ ତେଣୁକରି ମୁଁ ଜାଣିଲି ଯେ ତାଙ୍କର କିଛି କ୍ୟାଲସିୟମ୍ ପ୍ରୋବ୍ଲେମ୍ ରହୁଛି, ଫର୍ଟିଲିଟିର ପ୍ରୋବ୍ଲେମ୍ ରହୁଛି। ତାଙ୍କର ଟିକେ କ୍ୟାଲସିୟମ୍ ଟିକେ ଭଲସେ ଟିକେ ପ୍ରୋଭାଇଡ଼ କରାହେଉଛି। ତ କ୍ୟାଲସିୟମ୍ ବି ତାଙ୍କର ଚାଲିଛି। ଆଶା କରୁଛି ଏମାନେ ବି ବକ୍ସ ଧରି ସାରିଲେଣି। ବକ୍ସଟା ଦେଖୁଛନ୍ତି ଏପଟେ, ଏମାନେ ବି ବକ୍ସ ଧରି ସାରିଲେଣି। ଆଉ ବକ୍ସ ବି ଏମାନେ ଜଲ୍ଦି ବକ୍ସରେ ବି ଅଣ୍ଡା ଦେଇଦେବେ, ଯେତେ ଦୂର ଆଶା ମୋତେ। ଆଉ ଗୋଟେ ଏଇଟା ଗୋଟେ ହେଉଛି ଆମର ୟେଲୋ ସାଇଡ଼େଡ଼ର ପେୟାର, ଯେଉଁଟାକି ତାର ଚିକ୍ସ ଅଛନ୍ତି, ବକ୍ସ ଭିତରେ ଚିକ୍ସ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବିନି। ଆଜି ମୁଁ ଶୁଣା ଆସୁଥିଲା ମୋତେ ଯେ ଟିକେ ଚିକ୍ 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 ସାଉଣ୍ଡ ଶୁଣା ହେଉଥିଲା। ଚିକ୍ସ ଅଛନ୍ତି ଯେହେତୁ ଚିକ୍ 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 ସାଉଣ୍ଡ ଶୁଣା ହେଉଥିଲା ଟିକେ। ବାକି ଇଏ ବି ଲେଟ୍ରେ ଟିକେ ଏଗ୍ ଲେ କଲେ। ତାପରେ ମୋର୍ କନ୍ୟୁର କ'ଣ ଟିକେ ସେମାନେ ଟିକେ ୱିଣ୍ଟରରେ ନ କରିକି ଟିକେ ଗରମି ଆଡ଼କୁ, ମାନେ ଯେତେବେଳେ ଖରା ଆଡ଼କୁ, ଖରା ଟିକେ ଯେତେ ହେବ, ତ ସେଇ ଟାଇମ୍ରେ ଟିକେ ଭଲ ବ୍ରିଡ଼ିଂ କରନ୍ତି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ପୁଣି ଆ ପରଠୁ ପୁଣି ଦୁଇ ତିନିଟା କ୍ଲଚ୍ ପକେଇଦେବେ ଏମାନେ। ତ ଆଶା କରୁଛି ଭଗବାନଙ୍କ କୃପା ଥାଉ, ଜଲ୍ଦି ଏମାନେ ଏଗ୍ ଲେ କରିଦିଅନ୍ତୁ। ବାକି ରହିଲା ଆଉ ଗୋଟେ ପେୟାର ୟେଲୋ ସାଇଡେଡ୍ କନ୍ୟୁର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବ୍ରିଡ଼ିଂ ପେୟାର ୟେଲୋ ସାଇଡେଡ୍ କନ୍ୟୁର, ଯେଉଁଟାକି ନାହାନ୍ତି proper breeding pair yellow sided conure। ଦୁଇ pair yellow sided conure breeding pair ମୋର ଥିଲେ। ତେଣୁକରି ଏଇଟା ବି ଏଗ୍ ଲେ କରିବାକୁ ବକ୍ସ ବି କ୍ୟାଚ୍ କରିସାରିଲାଣି। ଯେମିତି ମୁଁ କହିଥିଲି, ୱିଣ୍ଟରରେ ମୋର ବାର୍ଡ଼ ଭଲ ବ୍ରିଡ୍ କରନ୍ତିନି। କ'ଣ ହୁଏ କେଜାଣି, ତାଙ୍କର ଆଟାଚମେଣ୍ଟ ହେଇଯାଇଛି, ଗରମ ଆସିଲେ ସେମାନେ ଭଲ ବ୍ରିଡ଼ିଂ କରନ୍ତି। ହେଇଥାଇପାରେ କେଉଁ ବାର୍ଡ଼ କେମିତିଆ। ତ ଟୋଟାଲ୍ ମାନେ ଲାଷ୍ଟ କ୍ଲଚ୍ କରିଥିଲେ ଅଗଷ୍ଟ ଆଡ଼କୁ ଯାଇ କରିଥିଲେ, ମାନେ 22 ଅଗଷ୍ଟ ଆଡ଼କୁ କରିଥିଲେ। ତାପରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 4 ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆସିକି 6 ମାସ ହେଲାଣି। ପୁରା ଟୋଟାଲ୍ 6 ମାସ ହିଁ ଗ୍ୟାପ୍ ନେଇଯାଇଥିଲେ ବାର୍ଡ଼ସ୍ ମୋର। ଟୋଟାଲ୍ 6 ମାସ ପରେ ପୁଣି ଏଥର ଏବେ ବ୍ରିଡ଼ିଂ ଷ୍ଟାର୍ଟ କଲେଣି, ବ୍ରିଡ଼ିଂ ପାଇଁ ପକେଇଲେଣି। ତ ସେମିତି ବି କହିହେବନି ଫ୍ରେଣ୍ଡସ୍ ଯେ ବାର୍ଡ଼ସ୍ କେବେ ବି ବ୍ରିଡ଼ିଂ ବନ୍ଦ ବି କରିପାରେ, କେବେ ବି ବ୍ରିଡ଼ିଂ ହଠାତ୍ କିନା ଷ୍ଟାର୍ଟ ବି କରିଦେଇପାରେ। ତ ବଡ଼ ବାର୍ଡ଼ସର ସେଇଟା ହେଉଛି ଡିଫରେନ୍ସ ଯେ ବାର୍ଡ଼ସର ଟିକେ ଆପଣଙ୍କୁ ରଖିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ବାର୍ଡ଼ସ୍ କାହିଁକି ବ୍ରିଡ଼ିଂ କରୁନି, କାହିଁକି ବ୍ରିଡ଼ିଂ କରୁନି, ସେମିତିଆ କିଛି ହେବନି। ବାର୍ଡ଼ସ୍ ଯେତେବେଳେ ଚାହିଁଲେ ବି 2-3 ମାସ ବି ଗ୍ୟାପ୍ ନେଇପାରେ, 5-6 ମାସ ବି ଗ୍ୟାପ୍ ନେଇପାରେ। କିଛି ଫୋର୍ସ କରିବା ଦରକାର ନାହିଁ। ଅଟୋମେଟିକାଲି ସେମାନେ ତାଙ୍କର ଏଜ୍ ହେଲା ମାନେ ସେମାନେ ଅଟୋମେଟିକାଲି ବ୍ରିଡ୍ କରିବେ। ଠିକ୍ ଅଛି। ତ ଆଉ ଗୋଟେ ଚାଲନ୍ତୁ ଦେଖିବା ଗ୍ରୀନ୍ ଚିକ୍ କନ୍ୟୁର। ଦେଖନ୍ତୁ, ଏଠି ଗ୍ରୀନ୍ ଚିକ୍ କନ୍ୟୁର ଏଠି ଗୋଟେ ଅଛି, ହେଲା। ତ ଏଇ ଗ୍ରୀନ୍ ଚିକ୍ କନ୍ୟୁରଟା ଦେଖିପାରୁଥିବେ। ତ ଇଏ ବି ଆର ବି କ୍ଲଚ୍ ସରିଛି, ଠିକ୍ ଅଛି। ତ ତାର ଚିକ୍ସ ମୁଁ ଦେଖେଇନି, କିନ୍ତୁ ବହୁତ ଭଲ, ଯେଉଁଟାକୁ କୁହନ୍ତି ବ୍ରାଉନ୍ ଇୟର୍ କନ୍ୟୁର ଯେଉଁ କୁହନ୍ତି, ହେଲା କି, ଏଇଟା ହେଉଛି ସେଇ କନ୍ୟୁର, ବ୍ରାଉନ୍ ଇୟର୍ କନ୍ୟୁର। ଇଏ ବି ଆର ଯେଉଁ ଏଇଟା ହେଉଛି ମେଲ୍ଟା। ମେଲ୍ଟା ବହୁତ ପୁରା ଟେମ୍ ଅଛି। ଦେଖନ୍ତୁ, ମୋ ହାତକୁ ପୁରା ଆସୁଛି କାମୁଡ଼ିବା ପାଇଁ, ହେଲା କି। ଆଉ ଫିମେଲ୍ଟା ଗୋଟେ ଅଛି ସେଇଠି। ଏଇଟା ହେଉଛି ମେଲ୍ଟା, ଫିମେଲ୍ଟା ପଛପଟଟା। ତ ଫିମେଲ୍ଟା ଟିକେ ୱାଇଲ୍ଡ ଅଛି, କିନ୍ତୁ ମେଲ୍ଟା ଟେମ୍ ଅଛି। ଦେଖନ୍ତୁ କେଉଁ ଭଳିଆ ହେଉଛି। ଡ୍ୟାନ୍ସ କରିବ ସେ। ମାନେ ମୁଁ ହୁଇସିଲ୍ ମାରିଲି ତ ବାର୍ଡ଼ସ୍ ମାନେ ବି ଚିଲେଇଲେ। ତାପରେ ଏଇଟା ଗୋଟେ ଇଏ ବ୍ରିଡ଼ିଂ ପେୟାର କନ୍ୟୁର ଅଛି। ଇଏ ତ ଅଲରେଡ଼ି ବ୍ରିଡ୍ କରୁଛି ମୋର। ୱିଣ୍ଟର ବି ବ୍ରିଡ୍ କରିସାରିଥିଲା, ୱିଣ୍ଟର ବର୍ଷାରେ ବି ବ୍ରିଡ୍ କରିଛି। ମାନେ ପାଖାପାଖି ଗୋଟେ ବର୍ଷ ଭିତରେ ତାର ତିନିଥର କ୍ଲଚ୍ ସରିଲାଣି। ଆଉ ଏଇଟା ଚାଲିବ ତାର ଫୋର୍ଥ କ୍ଲଚ୍ ଚାଲିବ, ଠିକ୍ ଅଛି। ଏଇ ଯେଉଁ ପାଇନାପଲ୍ ବ୍ରିଡ଼ିଂ ପେୟାରଟା ତାର ଫୋର୍ଥ କ୍ଲଚ୍ ଚାଲିବ, ଠିକ୍ ଅଛି। ତ ଏମିତିଆ ରହିଲେ। ଆଉ ବାକି ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବହୁତ ଏକ୍ସୋଟିକ୍ ଆନିମଲ୍ରେ ଅଲରେଡ଼ି ମୁଁ ସେଟଅପ୍ କରିସାରିଲିଣି। ତ ଯେତେବେଳେ ଟୋଟାଲ୍ ସେଟଅପ୍ ହେଇଯିବ, ଆପଣମାନଙ୍କୁ ବହୁତ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ଆଉ ବହୁତ ସାରା ନଲେଜ୍ ଆପଣମାନଙ୍କୁ ଦେବି। ବାର୍ଡ଼ସ୍ ଉପରେ ବି ବହୁତ ସାରା ନଲେଜ୍ ମୁଁ ଆପଣଙ୍କୁ ଦେବି, କେମିତି କ'ଣ ବ୍ରିଡ଼ିଂ କରିବେ, କେମିତି କ'ଣ କ୍ୟାଲସିୟମ୍ ୟୁଜ୍ କରିବେ, କେମିତି କ'ଣ ଭିଟାମିନ୍ସ, କେମିତି କ'ଣ ସଫ୍ଟ ଫୁଡ଼୍, ସବୁ ଜିନିଷ ଉପରେ ଟ୍ୟୁଟୋରିଆଲ୍ ଟୋଟାଲ୍ ଭିଡ଼ିଓ ଆଣିବା। ତ ପ୍ଲିଜ୍ ଆପଣ ଚ୍ୟାନେଲରେ ବନି ରୁହନ୍ତୁ। ଟିକେ ନେଗ୍ଲେକ୍ଟ ହେଉଛି ଭିଡ଼ିଓରେ, ସେଥିପାଇଁ ବହୁତ ବହୁତ ସରି ମୋ ତରଫରୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ରହିଲି ଫ୍ରେଣ୍ଡସ୍, ପୁଣି ଆଜି ଦେଖା ହେବା ଗୋଟେ ନୂଆ ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, love you and bye bye.